Guys, good morning, welcome to back my YouTube channel BM Bandana. ତ ଆଜି ମୁଁ ଆସି ସୁଇଟି ଘରେ।
ଶିବ ମନ୍ଦିର ବୁଲିବାକୁ।
ଦେଖୁନାହାନ୍ତି କଣ ହଉଛି। ସୁଇଟିଙ୍କ ଘରେ ଆମେ ଆସି ପହଞ୍ଚିଗଲୁ କାଲି ରାତି କେତେଟା, 4:30 ନା 4:30ରେ ଆସିକି ପହଞ୍ଚିଲୁ। ତ ସୁଇଟି ତାଙ୍କ ଘରେ ସରପ୍ରାଇଜ ଦେଲେ, କାହିଁକିନା ଜଣେଇ ନଥିଲେ। ତାଙ୍କ ଘରେ ଆସିକିରି କଲିଂ ବେଲ୍ ବଜାଉଛନ୍ତି। ତାଙ୍କ ବୋଉ ଆସିକିରି ଉଠିକିରି କହୁଛନ୍ତି କି କିଏ ଆସିଲେ ବୋଲିକିରି। ତ ସେଥିପାଇଁ ତାଙ୍କୁ ସରପ୍ରାଇଜ ଦେଲେ। ଅନ୍ଧାର ଥିଲା ତ ମୁଁ ଭିଡ଼ିଓ କରିପାରିଲିନି ଆଉ ବହୁତ ବି ଟାୟାର୍ଡ ହେଇଯାଇଥିଲି।
ଏଇଟା
କିଛି ଦେଖାଯାଉନଥିଲା।
ଘରେ ଲାଇଟ୍।
ହଁ, ଯୋଉଠି ସୁଇଟି ଛିଡ଼ା ହେଇଥିଲା।
ତ ଆମେ ଆସିବୁ ବୋଲି।
ତାପରେ ଏବେ ଫ୍ରେଶ ହେଇକିରି ଆସିଲୁ। ତ ସୁଇଟି ଆଉ ଭାରତିକିରି
ସକାଳ ହେଇଛି କୁହ।
ମୁଣ୍ଡ କୁଣ୍ଡଉଛନ୍ତି। 10:30 ହେଲାଣି।
10:30? ମୁଁ କହିଲି ବୋଧେ ଆଉ ଟିକେ ସକାଳୁ ହେଇଛି।
ଶୋଇ ପଡ଼ିଥିଲୁ, ଉଠିଲୁ 9ଟାରେ। ଉଠିକିରି ତ ଆସିକିରି ଏବେ ରେଡ଼ି ହଉଛୁ ଯିବା ପାଇଁ। ସୁଇଟି ଆଜି କୁଆଡ଼େ ତାଙ୍କର ବୁଲେଇବାକୁ ନେବେ। ଇଏ ହେଉଛି ତାଙ୍କ ଘର। ଆଉ ସୁଇଟି ବି ଏଠି ମ୍ୟାଡ଼ାମ୍ ସଜ ହଉଛନ୍ତି, ଭାରତୀ ବି ଏଠି ସଜ ହଉଛନ୍ତି। ମୁଁ ଏପର୍ଯ୍ୟନ୍ତ ହେଇନି, ହେଇକିରି ଯିବା ଆଉ ବୁଲି ଆଉ କ'ଣ ଖାଇବା ଆଉ ଖାଇକିରି ତାପରେ ଯିବୁ। ଦେଖନ୍ତୁ, ଇଏ ସୁଇଟି ଘର ଦୋକାନ ସେଇଠି, ଆଉ ଇଏ ହେଉଛି ତାଙ୍କ ଘର। ଦେଖେଇ ଦଉଛି ମୁଁ ଆପଣମାନଙ୍କୁ ସୁଇଟି ଘର। ଦେଖ, ଇଏ ବି ତାଙ୍କର ଗୋଟେ ଘର। ଶିବ ମନ୍ଦିରକୁ ଯାଉଛୁ।
ଗଲେ ସେ ମନ୍ଦିର ନା
ଗଲେ ସେ ମନ୍ଦିର ନାଁ କହିବୁ। ସେ କଣ କହୁଛନ୍ତି, ଆମ ବାଟରେ ବସନ୍ତି ତାଙ୍କ ଦିଦି ଆଉ ଏପଟରେ ଭାରତୀ ଆଉ ମୁଁ ଆଉ ଏପଟରେ ସୁଇଟି ବସିଛନ୍ତି। ଯାଉଛୁ ଏବେ ମନ୍ଦିରକୁ। ତ ଗଲେ ଯାଇକି ଦେଖିବୁ କୋଉ ମନ୍ଦିର ବୋଲିକିରି। ଖାଲି ନାଁ ଜାଣିଛୁ ଶିବ ମନ୍ଦିର। ମାର୍କେଟ।
ମାର୍କେଟ ଛକ।
ଛକ। ଓହୋ।
ଦୋକାନ ଅଛି ମାନେ ମାର୍କେଟ।
ବିଲେଇ ମେଡିକାଲ ଭିତରୁ ବି ପଳଉଛନ୍ତି।
ମେଡିକାଲ ଭିତରୁ ବିଲେଇର ଯଦି କଣ ଦେହ ଅସୁସ୍ଥ ଥିବ।
ଏଠି ଗପୁଛନ୍ତି ନା କଟେଇ।
ଦାନ୍ତ ତମର ଦେଖେଇ ଯାଉଛି?
ନାଇଁ, ମୋ ଦାନ୍ତ କଟକରେ ଦେଖେଇ।
ନାଁ ଲେଖିଛ।
ଏଇଟା କଣ ହଉଛି?
କିଏ ଜାଣିବ, ମୁଁ ଜାଣିନି।
ଏଇଟା କଲେଜଟା, ଏଇଟା କଲେଜଟା, ଏଇଟା ଲେଖା ହେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ। ଆଉ ଗୋଟେ ସେପଟ ସାଇଡ୍ ଅଛି।
ଠାକୁର ବୁଲି ଯାଇଥାନ୍ତେ ନା?
ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ, ହେଲେ ଠାକୁର ପହଡ଼ ପଡ଼ିଗଲେଣି।
ଆମେ ଗଧିକ ଦଳ।
ଲେଟ୍ରେ ଆସିଲୁ ତ 12ଟାରେ ବାହାରିଲୁ।
ଶୋଇ ଉଠିକି ଆସିବୁ ଗୋଟାଏ
12ଟା 15-20ରେ ଆସିଲୁ ତ 12:30 ହେଇଗଲା। ତ ସେମାନେ ବନ୍ଦ କରିଦେଲେ। ଚପଲ କ'ଣ ଭିତରୁ ନେଇକି ଯିବା?
କହିଲେ ବା ଭିତରୁ।
ଦେଖନ୍ତୁ ତାଙ୍କର ମନ୍ଦିର। ଏ ଜଳେଶ୍ୱର ନାମ ଠାକୁର। ଏଇଟା ଶିବ ମନ୍ଦିର ନା ସେଇଟା?
ହଁ।
ତାପରେ
ଏଇଟା ନବଗ୍ରହ ମନ୍ଦିର, ଏଇଟା ଚଣ୍ଡୀ।
କେ ମା ଚଣ୍ଡିକେ ନମ।
ଚଣ୍ଡୀ ମନ୍ଦିର ଏଇଟା।
ସେଟା ଚଣ୍ଡୀ ମନ୍ଦିର, ଏଇଟା ହଉଛି ଶିବ ମନ୍ଦିର। ଏଇଟା ନବଗ୍ରହ ମନ୍ଦିର।
ନବଗ୍ରହ ମନ୍ଦିର। ଏପଟେ ଆସୁନ, ଆସ।
ଆଉ ସେଠି କ'ଣ ମା ଚଣ୍ଡୀ ଆଦି ପୀଠ ଲେଖା ହେଇଛି।
ସେଇଠି ଦେଖାଯିବ, ଦର୍ଶନ କରିଦେଇ ପଳେଇ ଆସିବା ଆଉ।
କୋଉଠି?
ତଳେ।
ଇଏ ନବଗ୍ରହ।
ଏଇଟା ନବଗ୍ରହ ମନ୍ଦିର।
ଦେଖନ୍ତୁ, ଇଏ ହଉଛି ତାଙ୍କର ନବଗ୍ରହ ମନ୍ଦିର। ପହଡ଼ ବି ପଡ଼ିଗଲେଣି।
ହଁ, ତଳେ ଶିବ ଠାକୁର ଅଛନ୍ତି।
ଏଇଟା ତମର ଯଜ୍ଞ କେବେ ହବ?
ଏବେ ଯଜ୍ଞ ଚାଲିଛି।
ଯଜ୍ଞ ଚାଲିଛି ଏଠି। ଶିବରାତ୍ରି ଦିନ ବି ପୂଜା ହବ ଏଠି।
ଏବେ ଏଇଟା କରିନଥିଲେ, ମୁଁ ସେଦିନ ଆଇଥିଲି, ଏବେ କରିସାରିଲେଣି।
ଶିବରାତ୍ରି କେତେ ରହିଲା? 15 ଦିନ।
ଏଠି ପାହାଡ଼ ଅଛି କି? ଯୋଉ ଝରଣା ସାଉଣ୍ଡ ଆସୁଛି।
ଏଇଠି ପଥରରେ ଅଛି ନା, ପାଣି ଏଠି ପଡୁଛି।
ଆକୁ ଧର ଲୋ। ତମେ କିଏ ଦେଖିଲି ଟିକେ ଭିଡ଼ିଓ କୁଆଡ଼େ ଧାଉଁଛୁ?
ତୁ ଯାଉନୁ ଆଗରେ, ତୁ ଧରୁ।
ସିଏ ଆଗରେ ପଳେଇଲାଣି, ଦେଖୁନୁ?
ଆଦି ରହ।
ଆଦି ସେଇଠି।
ଏଇଠି ଏତେ ଦେଖନ୍ତୁ।
ଓ, ଏଇ ପାଣି ଆସୁଛି।
ଦେଇକି ଆଇଛି।
ମାଛଙ୍କର ପୋଖରୀରେ ଅଛନ୍ତି। ନାଇଁ, ନଦୀଟା ତମର ନଦୀ କହୁଥିଲ ନା କୁ?
ଝରଣା ବହିକି ଯାଇଛି, ନଦୀରେ ମିଶିଥିବ ଆଉ।
ଏଇ ଆଦି, ଏପଟେ ଆସ।
ତମ ଝୁଲା ପୋଲ ହେଇଛି ନା କଣ?
ଏଇଠି ରଖିଦେବ ଚପଲ।
ଆମେ ଏବେ ଏଇଠି ଚପଲ ରଖିକି ଯିବୁ କୋଉଠିକି? ତାଙ୍କ ମାଛ
ମାଛ ଇଆଡ଼େ ରଖିଦେବି।
ପାଖକୁ।
ଦେଖିକି ଆସ।
ଯେମିତି ଆମର ଯୋଉ ଏଠି ଝୁଲା ପୋଲ ଭଳିଆ ନା କରିଦେଇଛନ୍ତି। ଆଉ ଏଠି ପାଣି ଆ
ଝୁଲା ପୋଲରେ ମୁଁ କେବେ ଯାଇନି। ଏମିତି ଝୁଲା ପୋଲରେ କେବେ ଯାଇନି।
ପାଣି ପୁରା ବହୁତ ଅଛି।
ବହୁତ ଅଛି।
ଏଠି ଥଳ ପାଇବନି।
ଅପା ଥରେ ଏଇଠି ବୁଡି ଯାଇଥାନ୍ତା।
ଚାଲ ଚାଲ, ଧୀରେ ଚାଲ।
ପାଣି ଭାସୁଥିଲା।
ଏ କଣ୍ଟା ବି ଅଛି, ସେଇଆକୁ ବି ପକେଇ ଦେଇଛନ୍ତି। ମୁଁ ଦେଖିକି ଯାଉଛି। ଏଇପଟେ ଯିବା ଆସ। ପାଦ ଧୋଇବାନି?
ଏଇଠି ଧୀରେ ଦେଖିକି ଚାଲ।
ତମ ଝିଅ ଥାଉ, ସେ ଛୋଟ ପିଲା।
ନାଇଁ, ଆକୁ ନଉନି, ଏଇଠି ରଖୁଛି ବା। ଏଇଠି ଛିଡା
ଧୋଇଲା ଟିକେ, ମୁଁ ଧୋଇ ଆସେ।
ଏଇ ବୁଡିଯିବ ସତରେ କହୁଛି ଦେଖ। ମୁଁ ତ ଏଇଠି ବୁଡି ଯାଇଥିଲି।
ଧୀରେ ଧୀରେ। ଏଇଠି ତ ଆମ ଅପା ବୁଡି ଯାଇଥିଲା ଆଉ ଏଇଠି ଆକା।
ଏଇଠି ଏପଟେ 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 ଏଇଠି ଏଇଆକୁ ଧରିକିନି ଇଏ କର।
ହଁ, ଏଇଠି ପଡିବି ତ ଧୋ। ଏଇଠି କଣ
ସିଏ ତାକୁ ପଥର ଧରିକି ଧୁଅ ବୋଲି ସିଏ ତାର
ଏ ଧରି
ତୁ କଣ କଲୁ ଝିଅ? ପଡିଯିବୁ ଯା ନା।
ଟିକେ ଧଇଲୁ ଭାରତୀ। ମୁଁ ଧୋଇବିନି।
ମୁଁ ଟିକେ ଫୋନ କରିଦେବ।
ମନ୍ଦିର ଠାକୁର ଏଇଠି ଯାହା ଦେଖିପାରିବ ନା ଏମିତି ଯୋଉ କବାଟ କରିବ କଣ ପଡିଗଲେ କିଛି ଇଏ ନାହିଁ।
ଜଳେଶ୍ଵର ମନ୍ଦିର। ହଁ, ଆମେ ବି ଦେଖି ବି ପାରୁଛୁ ନା କି? ଇଏ ଦେଖନ୍ତୁ ଜଳେଶ୍ଵର ମନ୍ଦିର।
ପବିତ୍ର ହେଇଗଲା।
ହଁ, ସମସ୍ତେ ପବିତ୍ର ହେଇଗଲେ। ତମେ ଆସ।
ଖାଇବ ଦେ ତାକୁ, ଦେ।
ଖାଇବ ବା।
ଦେ ତାକୁ।
ହଁ, ତାକୁ ଗୋଟେ ଦେଇଦେ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
କେତେ ମାଛ ବେ।
ଏଇଠି ପକଉଛି, ଏଇଠି ଆଇବେ, ଏଇଠି ଆଇବେନି, ସିଆଡ଼େ ପକା।
ପାଖକୁ ଆସିବେନି?
ଦୂରକୁ ପକା, ଦୂରକୁ ଆଇବେ। ପକେଇଲେ ବଡ ବଡ ମାଛ ଦେଖିବୁ।
ଦୂର ଯାକେ ଯାଉନି।
ଆଉ ନା
କେମିତି ଖାଉଛନ୍ତି ମାଛ।
ଖଡ଼ା ଝଡ଼ି ହେଇଯିବ।
କେତେ ମାଛ।
ଧରିଲା ଟିକେ ପକା।
ଏଗୁଡା ଆସି ଖାଇବେନି।
ଭିଡ଼ିଓ କରୁଛ ନା? ଭିଡ଼ିଓ କରୁଛ?
ଦେଖା ହଉଛି।
ହଁ,
ସେପଟେ ଅଛନ୍ତି ନା ନାଇଁ?
ମୁଁ ଏଇପଟେ
ଏଇପଟେ ଯିବେ ଦେଖ, ଏଇପଟେ ଯିବେ ଦେଖ।
ଧରୁନାହାନ୍ତି କାଇଁ?
ଛାଡ଼ି ଦେଇଛନ୍ତି।
ଏ ତୁ ଚଢେ ନା ଉପରକୁ ଓଲା ପଡିଯିବୁ ବୋଲି।
ପଡିଯିବୁ ଧନ। ଦେଖ, ହୁଁ, ହଲୁଛି।
କାକା ଦେଖୁନୁ।
କାକା ଦେଖ, କାକା।
ଜାଣିକି ସେ ଛାଡ଼ିଦିଅ। ସଇଲା। ଭିଡ଼ିଓ କଲ?
ଯୋଉ ମାଛ ହେଲା ଏମିତି ଖାଇବା ଦେଇକି ଜାଲ ପକେଇଦେଲେ ଫଟକିନି।
ଆସିବନି।
ଏଠି କୁଆଡ଼େ ଯାଇଛନ୍ତି ଜଣା ପଡୁଛି ଦେଖୁନ। ଏପଟେ ଜଣା ପଡୁନଥିଲା। ଏପଟେ ଜଣା ପଡୁଛି କେତେ ବଡ ବଡ ମାଛ। ଏଇଠି ଏଇଠି କେତେ ବଡ।
ସବୁ ପଳେଇଲେ ନା? ପଳେଇବେ, ଦେଖା ଯାଉନଥିଲା ନା।
ପକା ଆଉ ବିସ୍କୁଟ ଗୋଟେ ପକଉନ।
ଏଇ ଦେଖ, ସିଆଡ଼କୁ ଦେଖ, ଦେଖ ସିଆଡ଼କୁ ଦେଖ, ସିଆଡ଼କୁ ଦେଖ।
ଆଉ ନାଇଁ।
ସବୁ
ହଁ, କେତେ ବଡ ବଡ।
ଖରା ପଡୁଛି ନା, ଦେଖାଯିବ ହଲେ ବି ଟିକେ।
ଯାକ ଉପରେ ବୁଲିଲେ। ଉପରେ ସବୁ ବୁଲିଲେ।
ଆଉ କିଏ ଧରୁଛନ୍ତି?
ଆଉ ନାହିଁ, ଆଉ
ସରିଗଲା। ଏଇ ଜରି ପକେଇ ଦେ, ଖାଇବେ।
ନାଇଁ, ଅସନା ଦେଖାଯାଉନି କି ମୋବାଇଲରେ ଦେଖାଯାଉନି?
ହଁ ହଁ।
ଫଟୋ ଟିକେ ଆସ, ଖରା ଜଲ୍ଦି ଜଲ୍ଦି ଆସ।
ଆମେ ଆସିଥିଲୁ ଜଳେଶ୍ଵର ମନ୍ଦିର, ହେଲେ ତ ବନ୍ଦ ଅଛି, ମାନେ ପହଡ଼ ପଡ଼ିଛନ୍ତି ଠାକୁର।
ଦର୍ଶନ କରିକି
ତ ବାହାରେ ଦର୍ଶନ କଲୁ ଆଉ ମାଛ ବି ଦେଖିଲୁ, ମାଛକୁ ବିସ୍କୁଟ ଦେଲୁ ଖାଇବା ପାଇଁ। ତ ଏବେ ଯାଉଛୁ, ପାଖରେ ଗୋଟେ ଆଶ୍ରମ ଅଛି, ଆଶ୍ରମକୁ ଯିବୁ।
ଯଜ୍ଞ ଚାଲିଛି ସେଠି ଏବେ।
ଯଜ୍ଞ ଚାଲିଛି, ହଁ।
ଆଜି ପୂର୍ଣ୍ଣମୀଟି ଆଜି ନା କାଲି ଗଲା?
ସେଇଠି ତ ଯାଉ ସେଠି ବୁଲିକିରି ଯିବୁ ଆଉ।
ତାହେଲେ ସେଇଠି ଥିବ ଆଜି।
ଚାଲନ୍ତୁ ଯିବା ବୁଲିବା ସେଠି ଆଶ୍ରମ ବି। ଆସି ପହଞ୍ଚି ଗଲେଣି ଆଶ୍ରମ ପାଖରେ, ଚାଲି ଚାଲି ଆସିଲୁ ତ ଲେଟ୍ ହେଲା। ତ ଦେଖାଉଛି ଆପଣମାନଙ୍କୁ, ଆଶ୍ରମର ପୂଜା ଏବେ ଚାଲିଛି। ଦେଖନ୍ତୁ, ସେପଟ ସାଇଡରେ ଯଜ୍ଞ ବି ଚାଲିଛି। ଦେଖନ୍ତୁ, ହଁ, ରଖୁଛି। ଯଜ୍ଞ ଆରମ୍ଭ ହବ। ଯଜ୍ଞ ହବ ବୋଲିକିରି ପ୍ରସ୍ତୁତି ଚାଲିଛି ଏପଟ ସାଇଡରେ। ଏଇ ହେଉଛି ଆଶ୍ରମ। ଏଠି ଅଷ୍ଟପ୍ରହରୀ, କଣ ଅଷ୍ଟପ୍ରହରୀ ଚାଲିଛି ନା?
ଯଜ୍ଞ ଷ୍ଟାର୍ଟ ହେଇନି, ହବ ଆଜି।
ହଁ, ସେଠି ତ ପ୍ରସ୍ତୁତି କରୁଛନ୍ତି। ଏ ହେଉଛି ଆଶ୍ରମ। ଆଜି ପୂର୍ଣ୍ଣିମା ଆଜି ଏଠି ୟାଙ୍କର ପୂଜା ଚାଲିଛି ଆଶ୍ରମରେ। ଏବେ ଆସିକିରି ଆମେ ଘରେ ପହଞ୍ଚି ଗଲୁଣୁ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ମୁଁ ଯାଉଛି ଖାଇବି।